ନମ୍ବର ମାରିଥିଲୁ ଆଉ ତୁ କହ ନମ୍ବର ମୁଁ ଭିଡିଓ।
ଗଲା ଆଉ ଗୋଟେ ପ୍ରହସନ ସରୁ ସରୁ ପୁଣି ଆଉ ଗୋଟେ ନାଟକ ଆସିକି ପହଞ୍ଚିଗଲାଣି। ଏବେ ଏବେ ଜଣେ ମହିୟସୀ ମ୍ୟାଡ଼ାମ କାଣ୍ଡ କାରଖାନା କରିକି ଯାଇଥିଲେ, ଏବେ ପୁଣି ଆଉ ଜଣେ ମ୍ୟାଡ଼ାମ ଆସିକି ପହଞ୍ଚିଲେ।
ମୁଁ ଜାଣିନାହିଁ।
କଥା ହଉଥିଲୁ, ନମ୍ବର କୋଉଠି ପାଇଲୁ? ଆଉ ନମ୍ବର କାର ପାଇଲୁ କହ?
କିରେ ଭାଇ, ତମେ ଯେମିତି ପଚାରୁଛ, ଆଜିକାଲି ନମ୍ବର ଦବାରେ କ'ଣ ଅଛି? ଖାଲି ଗୋଟେ ମେସେଜ କରିଦେଲେ ଗଦା ଗଦା ନମ୍ବର ପୁରା ଏଠି ବାଡ଼ିଆ ବାଡ଼ି।
କା ନମ୍ବର ମାରିଥିଲୁ? ତା ନାଁ କିସ?
ତା ନାଁ ମୁଁ ଜାଣିନାହିଁ।
କଥା ହଉଥିଲୁ ନା? ତୁ କଥା ହଉଥିଲୁ?
ଭାଇ, ମତେ ଯାହା ଲାଗୁଛି ଏଇଟା ଚୋରାପିରତି କେସ୍। ଆରେ ତମେ ଯଦି କରୁଛ ଖୋଲାରେ କର, ଏଇ ଚୋରାପିରତି ଏରା ଭାରି କିଳା।
ମୁଁ ତ ତାକୁ ବ୍ଲକ୍ କରିଥିଲି, ତତେ କିଏ ଖୋଲିତେ କହିଲା? ମୁଁ ତ ବ୍ଲକ୍, ତୁ ଖୋଲିଥିଲୁ ନା ଥରେ?
ମୁଁ ଖୋଲିନାହିଁ।
ଆଉ ମୁଁ ତ ତାକୁ ବ୍ଲକ୍ ମାରିକି ରିପୋର୍ଟ ମାରିଥିଲି।
ଆରେ ଭାଇ, ତମେ ସିନା ବ୍ଲକ୍ ମାରିକି ରିପୋର୍ଟ କଲ, ହେଲେ ସେ ଦିଦି ପୁରା ଅନବ୍ଲକ୍ କରିକି ସିନ୍ କଲେଣି। ତ ବିଲେଇ ହାତରେ ମାଛ ଧରେଇଛ, ପୁଣି କହୁଛ ଖାନି ଆଜି ସଂକ୍ରାନ୍ତି।
ମାନେ ମୁହଁରେ ପରା ରଖିଛୁ, ମୁହଁ ରଖିଛୁ ପରା, ମୁହଁରେ ରଖିଛୁ ପରା ବେ, ମୁହଁରେ ରଖିଛୁ ନା?
ନାଇଁ ନାଇଁ, ସେ ମୁହଁରେ ରଖିନଥିଲା, ସେ ପଛରେ ରଖିଥିଲା। ଆରେ ତମ ଭିତରେ କ'ଣ ହେଇଛି ସେଗୁଡ଼ା ତମେ ଘରେ ବସିକି ଫାଇନାଲ କରିବ ନା ସୋସିଆଲ ମିଡ଼ିଆରେ ତାକୁ ପବ୍ଲିକ କରିକି ଛାଡ଼ିବ? ସୋସିଆଲ ମିଡ଼ିଆକୁ ଗୋଟା ପ୍ରହସନ ସବୁ ଭାବିଛ, ଯାହା ପାଉଛ ତା ଆଣିକି ଛାଡ଼ି ଦେଉଛ।
कौन है ये लोग? कहां से आते हैं?
ଓଡ଼ିଆ ଟୋକାଟା ନା ହିନ୍ଦୀଟା? ଓଡ଼ିଆରେ କଥା ହଉଥିଲା, ହିନ୍ଦୀରେ କଥା ହଉଥିଲୁ?
ନାଇଁ ନାଇଁ, ସେ ତେଲୁଗୁରେ କଥା ହେଉଥିଲେ। ଆଣ୍ଡ୍ରି ସାଣ୍ଡି ଜାଣ୍ଡ୍ରି ଗାଣ୍ଡ୍ରି ଗାଣ୍ଡ୍ରି ଗାଣ୍ଡ୍ରି। ଆରେ ସିଏ ତ ଚୋରାପିରତି କରିଛନ୍ତି, ତାଙ୍କର ସିଏ ଲୁଚେଇ କଥା ହେଉଛନ୍ତି, ତମକୁ କାହିଁ ସିଏ କହିବେ? ସିଏ ଓଡ଼ିଆ ପିଲା ନା ହିନ୍ଦୀ ପିଲା ନା ଇଂଲିଶ ପିଲା? ଭାଇ, ମୁଁ ଯାହା ଦେଖୁଛି, ସେ ଭଉଣୀ ଯେତିକି କରିନାହାନ୍ତି ତମେ ତାର 3 ଗୁଣ ପ୍ରଶ୍ନ ତାଙ୍କୁ ପଚାରୁଛ।
ତ ମତେ କାହିଁ ବ୍ଲକ୍ କରିଥିଲୁ?
ସବୁବେଳେ କାହିଁ ଫୋନ ମାରୁଛ, ଭିଡିଓ କଲ୍?
ଆଉ ସଦାବେଳେ ଭିଡିଓ କଲ୍।
ଆରେ ଆରେ, ଅସଲ କଥାଟା ତାହେଲେ ଏଇଠି। ଆଉ ଏ ଭାଇଙ୍କର ଟିକେ ଆଳୁ ଦୋଷ ରହିଛି। ଆଉ ଆରେ ତମେ କାହିଁ ତାଙ୍କୁ ଡେଲି ଡେଲି ସବୁବେଳେ ଭିଡ଼ିଓ କଲ୍ କରୁଛ? ଆରେ ସେ କେତେବେଳେ ଗାଧଉଥିବେ, କେତେବେଳେ ଶୋଇଥିବେ, କ'ଣ କରୁଥିବେ, ଆଉ ତମେ ଗୋଟେ ଭିଡ଼ିଓ କଲ୍ଟା କରିଦେଉଛ। ସେଇ ରାଗରେ ଦିଦି ତମକୁ ବ୍ଲକ୍ କରିଛନ୍ତି, ଆଉ ଗୋଟେ ଟୋକା ସାଙ୍ଗେ ଯାଇକି ଦାରିନାରେ ହେଉଛନ୍ତି, ତମରି ଗୁଣରୁ ନା ଆଉ।
ବୟଫ୍ରେଣ୍ଡ ନା ତ ଘଇତା ସିଏ?
ଏଇ ସାଙ୍ଗର କଥା।
ନାଇଁ ନାଇଁ, ସିଏ ବୟଫ୍ରେଣ୍ଡ ନୁହଁ କି ଘଇତା ନୁହଁ, ସିଏ ହେଉଛି ଓଇଓ ପାର୍ଟନର।
प्यारी समझ गई।
ଆରେ ସିଏ ତାର ବୟଫ୍ରେଣ୍ଡ ହେଲା କି ଘଇତା ହେଲା, ତମର ସେଇଠୁ କ'ଣ ଗଲା? ତମେ ତାଙ୍କର କ'ଣ ହବ କି? ପତି ପରମେଶ୍ୱର ନା ଆମ୍ବୁଲ ଚଟା ପ୍ରେମିକ?
ତ ତୁ ମୋ ପିଠି ପଛରେ ସବୁ ଏରା କାହିଁ କରୁଛୁ? ଆଁ?
ଆରେ ପିଠି ପଛ ପଟେ କରିନା ଆଉ ରେ କରିଥାନ୍ତେ। ଶଳା ଏଠି ଗୋଟେ ସୋସିଆଲ ମିଡ଼ିଆରେ ଆସିକି ଗୋଟେ ଫାର୍ସ ଚଲେଇଛନ୍ତି। ଇଏ ଏଠି ଗୋଟା ପରେ ଗୋଟା ପ୍ରଶ୍ନ ପଚାରି ଚାଲିଛନ୍ତି, ସିଏ ପାଟିରେ ମଡ଼ିଆ ହେଲା ଭଳିଆ କହି ଚାଲିଛି। ତମମାନଙ୍କୁ ଖାଲି ଅଭାବ ହେଉଛି 10 ଇଞ୍ଚିଆ ଅଚଞ୍ଚା କିଳାର। ଦେଖନ୍ତୁ ଭାଇମାନେ, ଗୋଟେ କେସ୍ ଏବେ ଯାଇଥିଲା ସନ୍ଧ୍ୟାରାଣୀ କେସ୍, ବର୍ତ୍ତମାନ ଇଏ ଗୋଟେ। ଏ ମିଡ଼ିଆ ବାଲାଙ୍କୁ ମୁଁ ଗୋଟେ ଧନ୍ୟବାଦ ଦେବି କି ତମେ କେଉଁଠି ଥାଉଛ, ଏଇଟା ସବୁ ଭିଡ଼ିଓ ଆଉଛି, ତାଙ୍କରି ପାଖରେ ଯାଇକି ଭିଡ଼ିଓ କରୁଛ, କ'ଣ ଆବଶ୍ୟକ ଅଛି? ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ମୋ ସହିତ ସଦା ସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ପେଜ୍କୁ ଫଲୋ କରିବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।